ଆଜି ହେଉଛି ଗୁରୁବାର, ଜୁନ୍ 25 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ସମସ୍ତ ପାଠ୍ୟକ୍ରମ ପାଇଁ ସମାନ ବ୍ୟବସ୍ଥା ଲାଗୁ କରିବା ପାଇଁ ଓଡ଼ିଶା ଡିଏଲ୍ଇଡି ଦ୍ୱିତୀୟ ବର୍ଷ ପ୍ରଶିକ୍ଷକ ସଂଘର ଦାବି। କରୋନା ମହାମାରୀ ସାମ୍ପ୍ରତିକ ସ୍ଥିତିକୁ ଆଖି ଆଗରେ ରଖି ଉଚ୍ଚ ଶିକ୍ଷା ବିଭାଗର ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ବାତିଲ କରାଯାଇଛି। ଏହି ବାତିଲ ପାଠ୍ୟକ୍ରମରେ 2 ବର୍ଷିଆ ବିଏଡ଼୍ ଡିଗ୍ରୀ, 3 ବର୍ଷିଆ ସମ୍ପାଦିତ ବିଏଡ଼୍ ଡିଗ୍ରୀ ଏବଂ ବିଏସ୍ସି ବିଏଡ଼୍ ଏବଂ ସମସ୍ତ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମର ଅଦି ଅନ୍ତର୍ଭୁକ୍ତ କରାଯାଇଛି। ଏହିସବୁ ପାଠ୍ୟକ୍ରମରେ ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ହୋଇଛି। ଉଚ୍ଚ ଶିକ୍ଷା ବିଭାଗର ସୂଚନା ଅନୁସାରେ ଏହିସବୁ ପାଠ୍ୟକ୍ରମ ପାଇଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ ହେବ ବୋଲି ଜଣାପଡ଼ିଛି। ସେ ନେଇ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ନମ୍ବର 2, ରଥଯାତ୍ରା ନିୟୋଜିତ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ରଥଯାତ୍ରା ନିୟୋଜିତ ପୋଲିସ କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। କାଲି ପ୍ରାଥମିକ ପର୍ଯ୍ୟାୟରେ 500 ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ରଥରେ ନିୟୋଜିତ ପୋଲିସ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରେ ନମୁନା ପରୀକ୍ଷା କରାଯିବ। ଏପଟେ ଜୁଲାଇ ମାସରେ କରୋନା ସଂକ୍ରମଣ ଅଧିକ ରହିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ନମ୍ବର 3, ସେବାୟତଙ୍କର ହେବ ଦୁଇଥର କୋଭିଡ ଟେଷ୍ଟ। ସର୍କିଟ ହାଉସରେ ଚାଲିଥିବା ବୈଠକରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସେବାୟତଙ୍କର କରୋନା ଟେଷ୍ଟ ଉପରେ ଆଲୋଚନା କରିଥିଲେ। ନିଷ୍ପତ୍ତି ମୁତାବକ 2500 ସେବାୟତଙ୍କର ଦୁଇ ରାଉଣ୍ଡ କୋଭିଡ ଟେଷ୍ଟ କରାଯିବ। 28 ତାରିଖ ରଥ ଦକ୍ଷିଣ ମୋଟ ନେବା ପୂର୍ବରୁ ଟେଷ୍ଟିଂ ପ୍ରକ୍ରିୟା ରହିବ। ଯେଉଁମାନଙ୍କର ନେଗେଟିଭ ଆସିବ, ସେମାନେ ହିଁ ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର କହିଛନ୍ତି ଯେ ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯିବ। ନମ୍ବର 4, ଜୁନ୍ 22ରୁ ପ୍ରମୁଖ ଭାରତୀୟ ବନ୍ଦରରେ ଅଟକି ରହିଛି ଚୀନର ଆମଦାନୀ ହୋଇଥିବା ସାମଗ୍ରୀ। କେତେକ ଭାରତୀୟ ବାଣିଜ୍ୟ ସଂଗଠନ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଦାବି କରୁଥିବା ବେଳେ ଚୀନ ତିଆରି ସାମଗ୍ରୀ ବରାଦ କରୁଥିବା ଆମଦାନୀକାରୀଙ୍କ ଏବଂ ଗ୍ରାହକମାନେ ଜୁନ୍ 22 ତାରିଖରୁ ପ୍ରମୁଖ ଭାରତୀୟ ସାମ୍ବାଦିକ ଏବଂ ବିମାନ ବନ୍ଦରରୁ ସେସବୁଗୁଡ଼ିକୁ ନେଇନାହାନ୍ତି। ଏ ସଂକ୍ରାନ୍ତରେ କୌଣସି ଆନୁଷ୍ଠାନିକ ସୂଚନା ମିଳିନଥିଲେ ମଧ୍ୟ ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳିଛି ଯେ ଯେ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଚୀନ ନିର୍ମିତ କୌଣସି ସାମଗ୍ରୀ ଡେଲିଭରି ନ କରାଇବାକୁ ଶିଳ୍ପ ପ୍ରତିନିଧିମାନେ କହିଛନ୍ତି। ନମ୍ବର 5, ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ ଚଳାଚଳ ସମ୍ଭବ ନ ହୋଇପାରେ। ବୁକିଂ ଟ୍ରେନ୍ ଅର୍ଥ ଫେରାଇ ଦେବ ରେଳବାଇ। ସମସ୍ତ ନିୟନ୍ତ୍ରଣ ଟାଇମ୍ ଟେବୁଲ ଟ୍ରେନ୍ ପାଇଁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟର ପୂରା ବୁକିଂ ମୂଲ୍ୟ ଫେରାଇ ଦେବାକୁ ରେଳବାଇ କହିଥିବାରୁ ଅନ୍ୟାନ୍ୟ ଅଗଷ୍ଟ ମଧ୍ୟଭାଗ ପୂର୍ବରୁ ନିୟମିତ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଏପ୍ରିଲ 14 ତାରିଖ ଦିନ କିମ୍ବା ପୂର୍ବରୁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ରଦ୍ଦ କରି ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବା ନିଷ୍ପତ୍ତିକୁ ଏକ ସର୍କୁଲାର ଯୋଗେ ସମସ୍ତ ଜୋନ୍କୁ ସୋମବାର ଦିନ ରେଳ ମନ୍ତ୍ରାଳୟ ଜଣାଇଛନ୍ତି। ନମ୍ବର 6, ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଆସୁଛି ଏହି ଛଅଟି ନୂଆ ଫିଚର। ମେସେଜ କରିବା ହୋଇଯିବ ଆହୁରି ମଧ୍ୟ ସହଜ। ବର୍ତ୍ତମାନ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ଅନ୍ୟତମ। ଏହି ଆପ୍ ବ୍ୟବହାର କରିବାକୁ ସୁବିଧାଜନକ ହୋଇଥିବାରୁ ପ୍ରାୟ 70 କୋଟିରୁ ଉର୍ଦ୍ଧ୍ୱ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ତେବେ ୟୁଜର୍ସଙ୍କ ସୁବିଧାକୁ ଦୃଷ୍ଟିରେ ରଖି କମ୍ପାନୀ ହ୍ୱାଟ୍ସଆପ୍ରେ କିଛି ନା କିଛି ଅପଡେଟ୍ କରିଥାଏ। କିଛି ଦିନ ତଳେ ହ୍ୱାଟ୍ସଆପ୍ରେ ବ୍ଲାକ୍ ମୋଡ୍ ଫିଚର ଆସିଥିବା ବେଳେ କମ୍ପାନୀ ଏବେ ଆହୁରି ଛଅଟି ନୂଆ ଫିଚର ଆଣିବାକୁ ଯାଉଛି। ଏହି ଫିଚର ଆସିବା ପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ଆଉ ଟିକିଏ ସହଜ ହୋଇଯିବ। ନମ୍ବର 7, ଏବେ ଆଉ ଲେଖିକି ନୁହେଁ, ଭଏସ୍ ରେକର୍ଡିଂ କରି ବି କରିପାରିବେ ଟ୍ୱିଟ୍। ଆସିଲା ନୂଆ ଫିଚର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏହାର ଓଏସି ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ଫିଚର ଲଗାଇଛନ୍ତି, ଯାହାକୁ ଭଏସ୍ ଟ୍ୱିଟ୍ ଫିଚର କୁହାଯାଇଛି। ଉପଭୋକ୍ତାମାନେ ଏହାର ମାଧ୍ୟମରେ ନିଜ ଭଏସ୍ ରେକର୍ଡ କରି ଟ୍ୱିଟ୍ କରିପାରିବେ। ଏହି ଅଡ଼ିଓ ଟ୍ୱିଟ୍ ସର୍ବାଧିକ 140 ସେକେଣ୍ଡର ହୋଇପାରିବ। ନମ୍ବର 8, ଏବେ ରେଲୱେ ଷ୍ଟେସନରେ ଟିଟି ନୁହେଁ, ଏମିତି ହେବ ଟିକେଟ୍ ଚେକିଂ। ଜଣାପଡ଼ିଯିବ ଟିକେଟ୍ କନଫର୍ମ କି ନାହିଁ। ଖୁବ୍ ଶୀଘ୍ର ରେଳ ବିଭାଗ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ରେଳକର୍ମୀ ଅର୍ଥାତ୍ ଟିଟି ଏବେ ନ ଛୁଇଁ କରିପାରିବେ ଟିକେଟ୍ ଚେକିଂ।
ଯାହା ବିନା ଛୁଇଁ ଯାଞ୍ଚ କରାଯାଇପାରିବ। ଏଥିପାଇଁ ଷ୍ଟେସନରେ ସିସିଟିଭି କ୍ୟାମେରାରେ ଲାଗିବାକୁ ଯାଉଛି ଏକ ନୂଆ ଫିଚର। ନମ୍ବର 9, କିପରି ପାଇବେ ରିପ୍ରିଣ୍ଟେଡ୍ ଆଧାର କାର୍ଡ଼? ଏଠାରେ କରନ୍ତୁ ଆବେଦନ। ଭାରତରେ ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ହୋଇଗଲାଣି। ଏହି କାର୍ଡ଼ ଜରିଆରେ ଆପଣଙ୍କୁ ଭିନ୍ନ ପ୍ରକାର ସୁବିଧା ମିଳିବା ସହିତ ଆପଣଙ୍କ ପରିଚୟ ମଧ୍ୟ ରହିଥାଏ। ୟୁଆଇଡିଏଆଇ ୱେବସାଇଟ୍ରେ ଅନେକ ସୁବିଧା ସମସ୍ତେ ନୂଆ ଆଧାର କାର୍ଡ଼ ହାସିଲ କରିବା ପାଇଁ ଏକ ବିକଳ୍ପ ମଧ୍ୟ ଦିଆଯାଇଛି। ଆପଣ କେମିତି ପାଇବେ ରିପ୍ରିଣ୍ଟେଡ୍ ଆଧାର? ଯଦି ଆପଣ ନୂଆ ଆଧାର କାର୍ଡ଼ ଚାହୁଁଛନ୍ତି, ତେବେ ୟୁଆଇଡିଏଆଇରେ ୱେବସାଇଟ୍କୁ ଯାଇ ନୂଆ ପ୍ରିଣ୍ଟ ପାଇଁ ଅର୍ଡ଼ର କରିବାକୁ ହେବ। ଏପର୍ଯ୍ୟନ୍ତ 60 ଲକ୍ଷ ଭାରତୀୟ ନାଗରିକ ଅର୍ଡ଼ର ଆଧାର ପ୍ରିଣ୍ଟେଡ୍ ସର୍ଭିସର ଲାଭ ଉଠାଇଛନ୍ତି ବୋଲି ସଂସ୍ଥା ଦାବି କରିଛନ୍ତି। ନମ୍ବର 10, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଘଟିଲା ଏହି ଘଟଣା। ପେଟ୍ରୋଲ ଠାରୁ ମହଙ୍ଗା ହେଲା ଡିଜେଲ। ଭାରତୀୟ ବଜାରରେ ଲଗାତାର 18 ଦିନ ପାଇଁ ତୈଳ ଦରରେ ପରିବର୍ତ୍ତନ ଆସିଥିବା ରେକର୍ଡ ହୋଇଛି। ବୁଧବାର ସକାଳ ସୁଦ୍ଧା ଡିଜେଲ ଦରରେ ପରିବର୍ତ୍ତନ ଆସିଥିବା ବେଳେ ପେଟ୍ରୋଲ ଦରରେ କିନ୍ତୁ ସେମିତି କିଛି ପରିବର୍ତ୍ତନ ଆସିନାହିଁ। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ପେଟ୍ରୋଲ ଠାରୁ ଡିଜେଲ ଦର ମଧ୍ୟ ଅଧିକା ରେକର୍ଡ ହୋଇଛି। ଲଗାତାର 18 ଦିନ ହେବ ଡିଜେଲ ଦର ଲିଟର ପିଛା 10.48 ଟଙ୍କା ବଢ଼ିଥିବା ବେଳେ ପେଟ୍ରୋଲ ଦର ଲିଟର ପିଛା 8.50 ଟଙ୍କା ବଢ଼ିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଆସିଥିବାରୁ ହିଁ ଡିଜେଲ ଦରରେ ଏପରି ପରିବର୍ତ୍ତନ ଆସିଥିବା ଜଣାପଡ଼ିଛି। ଆଜି ରାଜଧାନୀ ଦିଲ୍ଲୀରେ ଡିଜେଲ ମୂଲ୍ୟ 0.48 ପଇସା ବୃଦ୍ଧି ପାଇ 79.88 ଟଙ୍କାରେ ପହଞ୍ଚିଥିବା ବେଳେ ପେଟ୍ରୋଲ ମୂଲ୍ୟ 79.76 ଟଙ୍କାରେ ପହଞ୍ଚିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।